ଫାଙ୍କା ଫାଙ୍କା। ରାମ
ରମ୍।
ଆସିଲା ବେଳକୁ ଯିବା ସେପଟକୁ।
ୟୁଟ୍ୟୁବ ସିନା କରନ୍ତା, କରୁଛ କଣ?
ହୁଁ?
ୟୁଟ୍ୟୁବ ସିନା କରନ୍ତା।
ୟୁଟ୍ୟୁବ ଏଇ ବ୍ଲଗ୍ ବନଉଛି ପରା, ୟୁଟ୍ୟୁବରେ ଛାଡ଼ିବି। ମୁଁ ବନଉଥିଲି ନା, ଲାଇଭ୍ ନୁହଁ।
ଭାଇ ଲାଇଭ୍।
କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ମୋର ହଜବେଣ୍ଡ ଦୁଇ ଜଣ ଆସିଛୁ ଆମେ ଇଣ୍ଡିଆ ଗେଟ୍ ବୁଲିବା ପାଇଁ। ଏଇଟା ହେଉଛି ଅଗଷ୍ଟ 15 ପୂର୍ବ ଦିନ।
ମୋତେ ଗୋଟେ ବ୍ରେଡ଼ ଦେଇଦିଅ।
ଭଲ ହେଲା, ଆଜି ଖୋଲା ଅଛି। ଆକ୍ଚୁଆଲି ଆମେ ଇଣ୍ଡିଆ ଗେଟ୍ ଆସିବୁ ବୋଲି ସେମିତି କିଛି ପ୍ଲାନିଂ ହେଇନଥିଲା ଆମର, ବାସ୍ ସେମିତି ସଡ଼ନଲି ମନ ହେଲା ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପରେ କୁତୁବ ମିନାର। କୁତୁବ ମିନାରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏଠି କ'ଣ ପ୍ରାକ୍ଟିସ୍ ଚାଲିଛି ବୋଧେ?
ହୁଁ, କାଲି ପାଇଁ।
କାଲି ନା ପହର ଦିନ ପାଇଁ?
ଆମେ କରୁଛୁ ତ
ସେ ଭିତରକୁ ଛାଡ଼ୁନାହାନ୍ତି ନା ଭିତରକୁ? କାହିଁ, ଲୋକ ତ ଏଇଠୁ ରହୁଛନ୍ତି। ଏଇଟା କେତେ ଫୁଟର ହବ? 60 ଫୁଟ ଖଣ୍ଡେ ହବ ବୋଧେ। ବେଶୀ ହବ। ଏଠି ସାୟଦ ଅଗଷ୍ଟ 15 ତାରିଖ ପାଇଁ ପ୍ରାକ୍ଟିସ୍ ଚାଲିଛି, ଆଉ ସେଥିପାଇଁ ଆମକୁ ବେଶୀ ଭିତରକୁ ଛାଡ଼ୁନାହାନ୍ତି ଆଉ ଏଇଠୁ ସମସ୍ତଙ୍କୁ ରିଟର୍ନ ବି କରିଦେଉଛନ୍ତି। ଆମେ ଏବେ ଇଣ୍ଡିଆ ଗେଟ୍ ପରେ ଏବେ ଯିବୁ କୁତୁବ ମିନାରକୁ।
କମନ କମନ।
ଗୋଟେ ଇଣ୍ଡିଆ ଗେଟ୍ ଯାଇକି ଫଟୋ ଉଠେଇ ପାରିଲୁନି, ଆଉ କ'ଣ କହିବି?
କାଲି ଆଡ଼େ।
କାଲି ଆଡ଼କୁ ଆସିବା।
କୁମ୍ଭ।
କୁମ୍ଭ ତା ଦେହରେ କୋଉଠି କାହିଁ ଧୂଆଁ ମାରୁଛି? ମୁଁ କଣ ଖରାପ ଦେଖାଉଛି? ମୁଁ ବି ଭଲ ଦେଖାଉଛି। ହଁ।
ଆମେ ବାହାରୁ କାଇଁ ଯାଉଛୁ ଆମେ?
ଆସିକି ଏତେ ଦିନ ଦିଲ୍ଲୀରେ ରହିକି ଯାଇଛି, ଗୋଟେ କୁତୁବ ମିନାର ଫିନାର କୁଆଡ଼େ ମୁଁ ଆସିଲି?
କଣ କରୁଥିଲା?
ଆଉ କ'ଣ କରୁଥିଲି? କିଛି ନାହିଁ, ଖାଉଥିଲି, ପିଉଥିଲି, ବୁଲୁଥିଲି, ଖାଲି ସଦର ମାର୍କେଟ ବୁଲୁଥିଲି।
ମାସେ ତ ହେଇକି ଆସ ତ ଏମିତି ଗୋଟେ ନା।
ଆଉ କ'ଣ, ଗୋଟେ ଏତେ ଦୂରରୁ ଆସିଛନ୍ତି, ମାନେ ପାଖରେ।
କୁତୁବ ମିନାର।
କୁତୁବ ମିନାର।
କୁତୁବ ମିନାର ପଢିବ ନା, କୁତୁବ ମିନାର କଣ ଲେଖା ହେଇଛି?
ଅଲାଇ ଦରବାଜା।
ମୁଗଲ ମାନେ ବନେଇଥିଲେ ନା ଏଟା? ମୁଗଲ ସାମ୍ରାଜ୍ୟ ଥିଲା।
ତା ଭିତରେ କ'ଣ ଅଛି ଘର ଫର?
ସବୁ ଅଛି। ଆମେ ଛିଡ଼ା ହବ।
ଭଲ ହିଁ ଦେଖାଯିବ। ଏତେ କେତେ ଫୁଟର ହବ ଏଇଟା? ଇଣ୍ଡିଆ ଗେଟ୍ଠୁ ବି ବଡ଼ ଦେଖାଯାଉଛି ନା?
କୁତୁବ ମିନାର।
ହଁ, ଇଣ୍ଡିଆ ଗେଟ୍ଟା ପାଖାପାଖି ସେତିକି ବାଟ।
ମାନେ ବନେଇଥିଲେ, ଏଠି ତାଙ୍କ ସାମ୍ରାଜ୍ୟ ଥିଲା।
ହେଇ ଦେଖ, ଉର୍ଦ୍ଦୁ ଭାଷାରେ ଲେଖା ନୁହେଁ?
ଉର୍ଦ୍ଦୁ ଭାଷା।
ଉର୍ଦ୍ଦୁ ଭାଷା ନା?
ତମେ ଚାନ୍ଦକୁ ଫୋନ କଲ, କହିଲେ
ତା ମୁଣ୍ଡ ଖରାପ ହେଇଯିବ। ଏପଟେ ଆସିଲ।
ଏଇଠି ଛିଡ଼ା ହଉନ।
ବଢ଼ିଆ ଲାଗୁଛି ଲାଇଟିଂଟା।
ତ କଣ ଭିଡ଼ିଓ କଣ?